ତଣ୍ଡିବେଡା_ହାଇସ୍କୁଲ_ର_ବାର୍ଷିକ_ଉତ୍ସବ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତଣ୍ଡିବେଡା ନୂତନ ସରକାରୀ ହାଇସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଛି। ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଢେଙ୍କିକୋଟ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ ମୁଖ୍ୟ ଅତିଥି, ଘଟଗାଁ ଏବିଓ ପୁରୁଷୋତ୍ତମ ଧଳ ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ସ୍କୁଲ କମିଟି ସଭାପତି ଜିତେନ୍ଦ୍ର ମହାନ୍ତ, ସିଆରସିସି ଢେଙ୍କିକୋଟ ସଚିଦାନନ୍ଦ ପ୍ରଧାନ, ମୋ ସ୍କୁଲ ଅଭିଯାନର ସଭାପତି ମହେଶ୍ୱର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ଆସ୍ପାୟାର ପ୍ରତିନିଧି ସଂଗ୍ରାମ ରାଉତ ଏବଂ ଜଗନ୍ନାଥ ନାୟକ। ସ୍କୁଲର ଶିକ୍ଷୟିତ୍ରୀ ସାବିତ୍ରୀ ପୃଷ୍ଟି, ସୋନାଲି ପ୍ରିୟଦର୍ଶିନୀ ନାୟକ, ସୁମିତ୍ରା ସାହୁ, ଶିକ୍ଷକ କାଳନ୍ଦୀ ବଳ, ହିତେଶ ସାମଲ ପ୍ରମୁଖ ସହଯୋଗ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଓଡ଼ିଶା ପରିବାର ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।